+2 ଦ୍ୱିତୀୟ ବର୍ଷ ସବୁ ଛାତ୍ରଛାତ୍ରୀମାନଙ୍କୁ, ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ଛାତ୍ରଛାତ୍ରୀମାନଙ୍କୁ ମାଇ CHS class ସ୍ୱାଗତ କରୁଛି। ପିଲାମାନେ, ଏ ଯେଉଁ ଦ୍ୱିତୀୟ ଏକକର ପଦ୍ୟ ଆମେ ପଢ଼ିଥିଲେ କ'ଣ? ବଡ଼ ପଣ ରାଧାନାଥ ରାୟ। ଦୁଇଟି ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ। ତେଣୁ ଆଜି ଶେଷ କରିବା ଏ ପୋଏମ୍ଟିକୁ। ତେଣୁ ଆମେ ଚିନ୍ତା କରିଥିଲେ କ'ଣ, ବଡ଼ ପଣ କ'ଣ କହିଛନ୍ତି ରାଧାନାଥ ରାୟ। ସେ ଯେଉଁ ରାଜ ପରିବାରର ସେ ଯେଉଁ ସଭାରେ ଯେଉଁ ରାଜ ପରିବାରର ଅଛି, ରାଜା ଅଛନ୍ତି, ମହାରାଜା ଅଛନ୍ତି, ଜମିଦାର ଅଛନ୍ତି, ସେମାନଙ୍କୁ ଚେତେଇ ଦେଇଛନ୍ତି, ସେମାନଙ୍କୁ ସଚେତନ କରିଦେଇଛନ୍ତି ଯେ ଭୋଗବିଳାସରେ ମାତନା କିମ୍ବା ପ୍ରଜାମାନଙ୍କୁ ଶୋଷଣ କରନା। ଏଇ ଯେଉଁ ହାତୀ ଘୋଡ଼ା, ଏ ଯେଉଁ ଗାଭୀ ଗାଈ କିମ୍ବା ପ୍ରାସାଦରେ ମତ ରୁହନା ଏବଂ ଝାଳ ବୁହା ପରିଶ୍ରମ, ଯେଉଁଟାକି ରକ୍ତ ବୁହା ପରିଶ୍ରମ, ଝାଳୁଆ ବୁହା ପରିଶ୍ରମ ଅଛି ପ୍ରଜାମାନଙ୍କର, ସେ ପରିଶ୍ରମର ଧନକୁ ତୁମେ ଖାଅନା, ସେ ପରିଶ୍ରମ ଧନକୁ ତୁମେ ଲୁଣ୍ଠନ କରନା ଏଇଭଳି ଭାବରେ। ଏବଂ ଇଂରେଜମାନଙ୍କର ସାଥୀ ଦିଅନା। ଇଂରେଜମାନଙ୍କ ସାଥୀ ଦେଇ ତୁମେମାନେ କ'ଣ କରୁଛ? ବନ୍ଧୁକ ଆଣି ଭୟ ଦେଖାଉଛ। କାହାକୁ ଭୟ ଦେଖାଉଛ? ପ୍ରଜାମାନଙ୍କୁ ଭୟ ଦେଖାଉଛ। ତ ରାଜ ସେ ଯେଉଁ ବଡ଼ପଣ କୁଆଡ଼େ ଗଲା? ତୁମେ କ'ଣ ନା ସିଂହ ଔରସରୁ ଜାତ ହୋଇ ତୁମେ ହେଉଛ ଶ୍ୱାନ ବୋଲି କହିଥିଲେ। ତେଣୁ ବିଶ୍ୱବିଜୟୀ ସ୍କନ୍ଦର ବା ଆଲେକ୍ଜାଣ୍ଡର କଥା ବର୍ଣ୍ଣନା କରିଛନ୍ତି ଯେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସେ ମଲାବେଳେ କ'ଣ କହିଥିଲେ? ସେ ମଲାବେଳେ କହିଥିଲେ ଯେ ମୁଁ ଯେତେବେଳେ ପ୍ରାଣ ଛାଡ଼ିଯିବ, ତୁମେ କ'ଣ କରିବ? ପ୍ରାଣ ଛାଡ଼ିଗଲା ପରେ ତୁମେ କ'ଣ କରିବ? ମୋତେ ଶୁଆଇ ଦେବ କୋକେଇରେ ଏବଂ ମୋର ଦୁଇଟା ହାତକୁ ଝୁଲାଇ ଦେବ ଏବଂ ଦୁଇଟା ହାତକୁ ଝୁଲେଇ ଗଲେ ସମସ୍ତେ ଜାଣିବେ ଯେ କ'ଣ ନା ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଆଲେକ୍ଜାଣ୍ଡର କହିଥିଲେ ଯେ ଆସିଛି ଏକା, ଯିବି ମୁଁ ଏକା, ଯିବି ମୁଁ ଏକା, ଏକା ହୋଇ। ଯେମିତି କେତେ ସୁନ୍ଦର ଗୀତଟି ଅଛି, ନାଇଁ କି? ତେଣୁ ଶୂନ୍ୟ ହସ୍ତେ, ତେଣୁ କେହି କିଛି ନେଇକି ଯିବେ ନାହିଁ। ସେଇଟା ଆଲେକ୍ଜାଣ୍ଡରଙ୍କର ଏକ୍ଜାମ୍ପଲ୍ ଗୋଟେ ଦେଇ ଦେଉଛନ୍ତି, କେହି କିଛି ନେଇ ଯିବେ ନାହିଁ। କିନ୍ତୁ ତୁମେମାନେ ଏ ପ୍ରଜାମାନଙ୍କୁ କାହିଁକି ଏଭଳି ଶୋଷଣ କରୁଛ? ପ୍ରଜାଙ୍କର ରକ୍ତ ସ୍ୱେଦ ଲୋତକ ଅର୍ଜିତ ବା ଲୁହର ଅର୍ଜିତ, ଝାଳ ବୁହା ଅର୍ଜିତ, ରକ୍ତ ବୁହା ଅର୍ଜିତ ଏଇ ଯେଉଁ ଧନରାଶିକୁ ତୁମେ ଶୋଷଣ କରୁଛ, ଧନରାଶିକୁ ତୁମେ ଶୋଷଣ କରୁଛ ଜୋରିମାନା କରି କରି, ପାପାର୍ଜିତ ଧନ, ଏଇଟା ତ ପାପ ଅର୍ଜନ କରୁଛ, ତୁମମାନେ ପାପ ଅର୍ଜନ କରୁଛ। ଏଇଟା ଆମେ ପଢ଼ିଥିଲେ। ତେଣୁ ଆଜି ପଢ଼ିବା ଏଇଠି ନା କ'ଣ କହୁଛନ୍ତି, ସତ୍ୟ କେଉଁଟା କଥା କହୁଛନ୍ତି, ସତ୍ୟ କ'ଣ କହୁଛନ୍ତି, ସେ କ'ଣ କହୁଛନ୍ତି ଦେଖିବା ନା ଏ ଅପ୍ରିୟ ସତ୍ୟ। ସେ କହୁଛନ୍ତି ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି। ଏଇଟା ଅପ୍ରିୟ ହେଇପାରେ। ଏଇ ଯେଉଁ ସତ୍ୟ କଥା କହୁଛି କବି କହୁଛନ୍ତି, ରାଧାନାଥ ରାୟ କହୁଛନ୍ତି, ଏଇ ଯେଉଁ ଅପ୍ରିୟ ହେଇପାରେ, ମୁଁ ଯେଉଁ ସତ କଥା କହୁଛି, ଯେଉଁ ସତ୍ୟ କଥା କହୁଛି ତୁମକୁ, ସେଇଟା ଅପ୍ରିୟ ହେଇପାରେ, କିନ୍ତୁ ସତ୍ୟ। ଅପ୍ରିୟ ହେଇପାରେ, ଭଲ ନ ଲାଗିପାରେ, କଷ୍ଟ ଲାଗିପାରେ ଆପଣମାନଙ୍କୁ, କିନ୍ତୁ ସତ୍ୟ, କିନ୍ତୁ ସତ୍ୟ। ତାକୁ ଛଳନା ବୋଲି ଧରିବ ନାହିଁ। ଏଇଟା ସତ୍ୟ, ତାକୁ ଛଳନା ବୋଲି ଧରିବ ନାହିଁ। ଏଇଟା ସତ୍ୟ, ଅପ୍ରିୟ ସତ୍ୟ। କାହିଁକି ନା ଅପ୍ରିୟ ମାନେ ତୁମର ପ୍ରିୟ ହେଇନପାରେ, ଆପଣମାନଙ୍କ ପ୍ରିୟ ହେଇନପାରେ। ନିଜ ଶ୍ରେୟ ଦେଖ, ଏସବୁ ଜାଣି, ଅପ୍ରିୟ ସତ୍ୟ ଜାଣି ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ଚିତ୍ତେ ମାନେ ମନ, ମନରେ ଚିନ୍ତା କରି ନିଜ ଶ୍ରେୟ ଦେଖ। ଶ୍ରେୟ ମାନେ କେଉଁଟା ଭଲ, କେଉଁଟା ଭଲ ସେଇଟା ଦେଖ। ଶ୍ରେୟ, ଶ୍ରେୟ, ପ୍ରେୟ। ଦେଖ, ଶ୍ରେୟ ମାନେ ହେଉଛି ଯେଉଁଟାକି ଭଲ, ସମସ୍ତଙ୍କ ପାଇଁ ଭଲ, ଯେଉଁଟାକି ଠିକ୍ କଥା, ଯେଉଁଟାକି ସତ୍ୟ କଥା, ସେଇଟାକୁ ଶ୍ରେୟ କହନ୍ତି। ସେ ଶ୍ରେୟ କଥା ଚିନ୍ତା କର, ଯେଉଁଟା ଭଲ ସେଇଟା ଚିନ୍ତା କର। ସେଠି ଏକ୍ଜାମ୍ପଲ୍ ଦେଇଛନ୍ତି। କ'ଣ ଏକ୍ଜାମ୍ପଲ୍ ଦେଇଛନ୍ତି? କ'ଣ ଉଦାହରଣ ଦେଇଛନ୍ତି? ଭଗ୍ନ ଘଟୁ, ଘଟ ମାନେ ମାଠିଆ, ଭଗା ମାଠିଆରେ, ଭଙ୍ଗା ମାଠିଆ, ଭଗ୍ନ ଘଟୁ ମାନେ ଭଙ୍ଗା ମାଠିଆରେ ଆହା ସଲିଳ ଯେ ସନ। ସଲିଳ ମାନେ ଜଳ। ଯେମିତି ଭଙ୍ଗା ମାଠିଆରୁ ଯେମିତି ଜଳ ଧୀରେ ଧୀରେ ପଳେଇଯାଏ, ଧୀରେ ଧୀରେ ପଳେଇଯାଏ, ଭଙ୍ଗା ମାଠିଆରୁ ଜଳ ରହିବ କି? ଭଙ୍ଗା ମାଠିଆରୁ ଧୀରେ ଧୀରେ ପଳେଇଯାଏ ଏବଂ ମାଠିଆ ଖାଲି ହେଇଯାଏ। ସେଇଭଳି ଭାବରେ ସରିଯାଉଅଛି ଆୟୁ ପ୍ରତିକ୍ଷଣ, ସରିଯାଉଅଛି, ଆରେ ଜାଣିନ କି? ସେଇଭଳି ଭଙ୍ଗା ମାଠିଆରେ ଜଳ ଯେମିତି ପାରେଇ ଯାଉଛି, ଜଳ ଯେମିତି ପଳେଇ ଯାଉଛି, ସେଇଭଳି ଭାବରେ ଆୟୁ, ଆୟୁଷ, ତୁମର ଆୟୁଷ ସରିଯାଉଛି ପ୍ରତିକ୍ଷଣରେ, ପ୍ରତି ସମୟରେ ସରିଯାଉଛି। ହେଇ ଆଜି ଦିନ ଗଲା, ହେଇ କାଲି ଦିନ ଗଲା, ଏଇଭଳି ଭାବରେ ପ୍ରତିକ୍ଷଣ ଆୟୁ ସରି ସରି ଯାଉଛି। ତଥାପି ତମେ ଏମିତି ଶୋଷଣ ପେଷଣରେ ସମୟକୁ ନଷ୍ଟ କରୁଛ, ତଥାପି ବଡ଼ପଣକୁ ଅନୁସରଣ କରୁନ। ବଡ଼ କ୍ରୂର କାଳ, କାଳ କଥା କହିଛନ୍ତି ଏଠି, କାଳ କଥା। କାଳ ମାନେ କ'ଣ? ମୃତ୍ୟୁ। ଏଠି କାଳ ମାନେ ମୃତ୍ୟୁ, କାଳ ମାନେ ସମୟ, ଯେଉଁଟାକି କାଳ ମୃତ୍ୟୁ, ମୃତ୍ୟୁର ସମୟ ବଡ଼ କ୍ରୂର, ବଡ଼ କଷ୍ଟଦାୟକ, ବଡ଼ କଷ୍ଟଦାୟକ କାଳ। ଏ କାଳ, ଏ ଯେଉଁ କାଳ, ଏ ଯେଉଁ ମୃତ୍ୟୁ ବଡ଼ କଷ୍ଟଦାୟକ, ବଡ଼ ଅବିଶ୍ୱାସୀ। ସେ ମୃତ୍ୟୁ ବଡ଼ ଅବିଶ୍ୱାସୀ, ବଡ଼ ଅବିଶ୍ୱାସୀ।
କୌଣସି ବିଶ୍ୱାସର ଭାଜନ ନୁହେଁ ସେ ମୃତ୍ୟୁ। କ'ଣ କାହିଁକି ବଡ଼ ଅବିଶ୍ୱାସ କହୁଛନ୍ତି ନା, ହାବୋଡ଼ି ହାବୋଡ଼ି ଯିବ ସେ ଆଚମ୍ବିତେ ଆସି। ଆଚମ୍ବିତେ ମାନେ ଆଶ୍ଚର୍ଯ୍ୟ ପ୍ରକାରେ, ଆଶ୍ଚର୍ଯ୍ୟ ପ୍ରକାରେ କେତେବେଳେ ଆସିଯିବ କହିହେବନି। ଏ ମୃତ୍ୟୁ କେତେବେଳେ ଆସିବ କହିହେବନି। ଇଏ ମାନେ କ'ଣ, ଯୁବକ ବୁଢ଼ା କାହାକୁ କିଛି ଦେଖେନି, ଛୋଟ ପିଲା କାହାକୁ କିଛି ଦେଖେନି, କେତେବେଳେ ଆସିଯିବ, ଆଚମ୍ବିତେ ଆସିଯିବ, ଆଶ୍ଚର୍ଯ୍ୟ ପ୍ରଣରେ ଆସିଯିବ, ଆଶ୍ଚର୍ଯ୍ୟ ରୂପକୁ ଆସିଯିବ, କହିହେବନି। ହାବୋଡ଼ି ଯିବ ଏ ମୃତ୍ୟୁ, ହାବୋଡ଼ି ଯିବ। ତ ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ଦୂରବର୍ତ୍ତୀ ଜାଣି କାଳକୁ ଯିଏ ହସେ, କାଳକୁ, ଏ ମୃତ୍ୟୁକୁ, ବହୁତ ଦୂରରେ ଅଛି ମୃତ୍ୟୁ, ଦୂରରେ ଅଛି, ବହୁତ ଦୂରରେ ଅଛି, ଟିକେ ହସୁଥାଏ, ଆରେ ସେ ମରିଗଲାଣି, ଇଏ ମରିଗଲାଣି, କିନ୍ତୁ ମୋର ମୃତ୍ୟୁ ହେବନି, ବହୁତ ଦୂରରେ, ମାନେ ବହୁତ ଚିରନ୍ତନ ଭାବେ ହସି ସେ ତା ପଛେ ଆସି ଲୁଚି ବସେ। ନାଇଁ, ସେଇ ଯିଏ ହସୁଥାଏ ତ କାଳ ମଧ୍ୟ ହସେ, ମୃତ୍ୟୁ ମଧ୍ୟ ହସେ, ହସିକି ତା ପଛେ ଆସି ଲୁଚି ବସେ। କାହା ପଛେ ଆସି ଲୁଚି ବସେ? ତାରି ପଛେ ଆସି ଲୁଚି ବସେ ଯିଏ ଭାବୁଥାଏ କାଳ ବହୁତ ଦୂରରେ ଅଛି, କାଳ ବହୁତ ଦୂରରେ ଅଛି। ନୀତି ବେଳେ ବୁଝି ଛାମୁରେ ହାଜର, ନୀତି ବେଳେ ବୁଝି ଛାମୁରେ ହାଜର। ନୀତି କୌଣସି ସମୟ ଦେଖେ ନାହିଁ, କୌଣସି ନୀତି ଦେଖେ ନାହିଁ, ଛାମୁରେ ହାଜର ହୋଇଯାଏ, ଛାମୁରେ ହାଜର ହେଇଯାଏ। କ'ଣ ନା ହେବା ବିଧି ତାକୁ ନିହାତି ଗୋଚର ନାହିଁ, ନାହିଁଟି ଗୋଚର। କୌଣସି ସମୟ ତାକୁ କୌଣସି ଗୋଚର ହୁଏ ନାହିଁ, ତାକୁ ଦେଖାଯାଏ ନାହିଁ। ଗୋଚର ମାନେ ଦେଖାଯିବା। କୌଣସି ସମୟ ସେମିତି ଦେଖାଯାଏ ନାହିଁ, କୌଣସି ସମୟ ତାକୁ ବାନ୍ଧିପାରେ ନାହିଁ, କେତେବେଳେ ବି ଆସି ହାବୁଡ଼ି ଯାଏ। କେତେ ଦିନ ଖେଳୁଥିବ ଏଇ ଖେଳ, କେତେ ଦିନ ଖେଳୁଥିବ ଏଇ ଖେଳ, ଏଇ ଯେଉଁ ଖେଳ, ଏଇ ଯେଉଁ ଶୋଷଣର ଖେଳ କେତେ ଦିନ ଖେଳୁଥିବ? ପାଖେଇ ଆସୁଛି ସେ ଅନ୍ତିମ ବେଳ, ସେ ସମୟର ବେଳ, ସେଇ ଯେଉଁ ଅନ୍ତିମ ଶେଷ ବେଳ ବା ମୃତ୍ୟୁର ବେଳ ତ ପାଖେଇ ଆସୁଛି। କେତେ ଦିନ ଆଉ ଖେଳିବ, ଏଇଭଳି ଶୋଷଣ କରୁଥିବ? ଆସୁଛି ନୀରବ ସେହି ପ୍ରତିକ୍ଷଣେ, ନୀରବରେ ସେ ଆସେ। କିଏ? ମୃତ୍ୟୁ ନୀରବରେ ଆସେ, ଶାନ୍ତରେ ଆସେ, ନୀରବରେ ଆସେ, ନୀରବ ସେଇ ପ୍ରତିକ୍ଷଣେ। ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ତେଣୁ ନିତ୍ୟଗାମୀ ମୃତ୍ୟୁର ଏ ଯେଉଁ ମୃତ୍ୟୁ ଏବଂ ସମୟ ଚକ୍ର, ସମୟ ଚକ୍ର କଥା କହିଛନ୍ତି, ସମୟ ଚକ୍ରର ରଥ, ଏଇ ସମୟର ରଥର ଚକ୍ର ଆବର୍ତ୍ତନେ ଗଡ଼ି ଚାଲିଛି, ଗଡ଼ି ଚାଲିଛି। ଆବର୍ତ୍ତନ ମାନେ ଗଡ଼ି ଚାଲିଛି, ସମୟର ରଥର ଚକ ଗଡ଼ି ଚାଲିଛି। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି। ଆୟୁ ସୂର୍ଯ୍ୟ, ଆୟୁ ସୂର୍ଯ୍ୟ ମାନେ, ଆୟୁ ସୂର୍ଯ୍ୟ ମାନେ କ'ଣ? ଆୟୁ ସୂର୍ଯ୍ୟ, ଆୟୁଷ, ଆୟୁଷ ସମୟ, ସୂର୍ଯ୍ୟ ମାନେ ଏଠି ସମୟ। ଆୟୁଷ ସମୟ ଯାଏ ଯେତେ ତଳେ ଯେତେ ଗଡ଼ି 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 ଚାଲେ, ଯେତେ ଚକ ଗଡ଼ି ଗଡ଼ି ଚାଲେ, ଜୀବନ ଚକ ଯେତେ ଗଡ଼ି ଗଡ଼ି ଚାଲେ, ଆୟୁ ସେତେ ସରି ସରି ଚାଲେ। ତୁମ୍ଭେ ମାୟା ଯାଏ, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ଯେତେ ଆୟୁ ବଢ଼ି ବଢ଼ି ଯାଏ, ସେ କହୁଛନ୍ତି ଯେତେ ଆୟୁ ବଢ଼ି ବଢ଼ି ଯାଉଛି, ସେତେ ତୁମର ମାୟା ଆହୁରି ଛାୟା ପରି ବଢ଼ି ଯାଉଛି। ଯେମିତିକି ଛାୟା ବଢ଼ି ବଢ଼ି ପରେ ଛାୟାଟା ବଢ଼ି ବଢ଼ି ଯାଏ, ଯେମିତି ସମୟ ହେଇଗଲେ ଛାୟାଟା ବଢ଼ି ବଢ଼ି ଯାଏ, ସେମିତି ତୁମର ମାୟାଟା ଯେତେ କ'ଣ ସମୟ ସମୟ ଅନୁଯାୟୀ ତୁମର ଆୟୁ ଯେତେ ବଢ଼ି ବଢ଼ି ଯାଉଛି, ସେଇଭଳି ଭାବରେ କ'ଣ ମାୟାଟା ତୁମର ବଢ଼ି ବଢ଼ି ଯାଉଛି, ଛାୟା ପରି ବଢ଼ି ବଢ଼ି ଯାଉଛି ନାଇଁ? ସେଇଭଳି ଭାବରେ ମାୟା ଚେର ତଳେ ଭେଦିବ ଯେତିକି, ଯେତେ ମାୟା, ଏ ସଂସାରର ମାୟା, ସେ ସଂସାର କଥା ବର୍ଣ୍ଣନା କରୁଛନ୍ତି। ଏ ସଂସାରର ମାୟା, ମୋହ, ଏ ଯେଉଁ ବନ୍ଧନ, ରାଗ, କ୍ରୋଧ, ଏଗୁଡ଼ିକ ସବୁ ଏ ସଂସାରର ମାୟା ଯେତେ, ଏ ସଂସାର ମାୟାର ଚେର ଯେତେ ଭେଦିବ ତଳକୁ, ଯେତେ ଭେଦିବ, ଯେତେ ତଳକୁ ଭେଦିବ, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ଅନ୍ତକ ରଗଡ଼େ, ଅନ୍ତକ ମାନେ ଶେଷ ସମୟରେ, ମୃତ୍ୟୁ ସମୟରେ ସେତିକି ଝିଙ୍କିବ, ସେତିକି କଷ୍ଟ ଦେବ। ଏ ମାୟା ଯେତେ ଯେତେ ମାୟାରେ ଲାଗିବ, ଏ ସଂସାରରେ ଯେତେ ମାୟାରେ, ସଂସାର ମାୟାରେ ଜୀବନ ଲାଗିବ, ସେତେ ଅନ୍ତକ ଶରୀର ଶେଷ ବେଳକୁ ସେତେ କଷ୍ଟ ଦେବ, ସେତେ ମୃତ୍ୟୁ ସେତେ କଷ୍ଟଦାୟକ ହେବ, ସେତେ କଷ୍ଟଦାୟକ ହେବ। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ହୁଅନ୍ତୁ। ସେ କଠିନ ଝିଙ୍କା ଝିଙ୍କି, ଯେଉଁ କଠିନ ଝିଙ୍କା ଝିଙ୍କି, ଏ ଯେଉଁ କଷ୍ଟ ପ୍ରାୟ ଜୀବନ, ଏ ଯେଉଁ କଷ୍ଟପ୍ରାୟ ଜୀବନ, ମୃତ୍ୟୁ ଯାଉନଥାଏ, କଷ୍ଟପ୍ରାୟ ଜୀବନ, ସେ କଷ୍ଟପ୍ରାୟ ଜୀବନର ନିସ୍ତାର ହୁଅ। ଲାଭ ଲାଗି ଆଗୁ ହୁସିଆର, ଆଗରୁ ହୁସିଆର ହୁଅ। ସେ କଷ୍ଟପ୍ରାୟ ଜୀବନରୁ ନିସ୍ତାର ହେବା ପାଇଁ, ସେ କଷ୍ଟପ୍ରାୟ ମୃତ୍ୟୁରୁ ନିସ୍ତାର ହେବା ପାଇଁ ଆଗରୁ ହିଁ ହୁସିଆର ହୁଅ, ଆଗରୁ ହିଁ ହୁସିଆର ହୁଅ ବୋଲି କବି କହିଦେଉଛନ୍ତି। ବେଳ ଥାଉଁ ଥାଉଁ ଅରଜି ଧର୍ମ। ତେଣୁ ଧର୍ମ ଅରଜ କେବେ? ଧର୍ମ ଅରଜ ବୃଦ୍ଧ ବେଳେ ନୁହେଁ, ବେଳ ଥାଉଁ ଥାଉଁ ଏବେରୁ ଧର୍ମ ଅର୍ଜନ କର। ଜନ୍ମ ଅନୁରୂପେ ଦେଖାଅ କର୍ମ। ତୁମର ଜନ୍ମ, ତୁମର ଯେଉଁ ଜେଜେବାପା ବାପା ଏତେ ଧର୍ମକର୍ମୀ ଥିଲେ, ଏତେ ମାନେ ପ୍ରଜାମାନଙ୍କୁ ପ୍ରେମ କରୁଥିଲେ, ସ୍ନେହ କରୁଥିଲେ, ପରିବାର ବୋଲି ଦେଖୁଥିଲେ, ସେଇଭଳି ଜନ୍ମ ତୁମର ହେଇଛି। ସେଇ ଜନ୍ମ ଅନୁରୂପେ ଦେଖାଅ କର୍ମ, ତୁମର କର୍ମ ଦେଖାଅ। ହେ ରାଜା ମହାରାଜା ମାନେ, କର୍ମ ଦେଖାଅ, ତୁମର କର୍ମ ଦେଖାଅ, ତୁମର ବଡ଼ପଣ ଦେଖାଅ। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ସେ ଜନ୍ମ ଫଳରେ ତୁମର ଜନ୍ମ ବଡ଼ ଜନ୍ମ, ତୁମର ଜନ୍ମ ବଡ଼ ଘରେ ଜନ୍ମ ହେଇଛ, ରାଜା ଘରେ ଜନ୍ମ ହେଇଛ। ଏଇ ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ତେଣୁ ଯେଉଁ ବଡ଼ପଣ ପାଇଛ, ଯେଉଁ ବଡ଼ପଣ ପାଇଛ, ଏ ଜନ୍ମ ଦ୍ୱାରା ବଡ଼ପଣ ପାଇଛ, ସେ ଧର୍ମ ଫଳରେ, ତେଣୁ ସେ ବଡ଼ପଣ ପାଇ ଧର୍ମ ଫଳରେ ତାକୁ କର, ସେ ବଡ଼ପଣକୁ ଚିରସ୍ଥାୟୀ କର, ସେ ବଡ଼ପଣକୁ ଚିରଦିନ ପାଇଁ କାଳଜାଇ କର। ଧର୍ମ ଫଳରେ ଧର୍ମ କର, ଧର୍ମ କାର୍ଯ୍ୟ କର, ପ୍ରଜାମାନଙ୍କର ହିତ ସାଧନ କର, ପ୍ରଜାମାନଙ୍କୁ ସାହାଯ୍ୟ କର। ଧର୍ମ ଏକ ଧର୍ମ ଉପରେ ବୋଲିଛନ୍ତି। ଧର୍ମ କ'ଣ ନା ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି। ବିଧି ମାନେ ଭଗବାନ। ବିଧି ମାନେ କ'ଣ? ଭଗବାନ। ଏ ଭଗବାନ କ'ଣ କରିଛନ୍ତି ନା ଧର୍ମ ରୂପକୁ ପୋତ ଗଢ଼ିଛନ୍ତି। ଧର୍ମ ରୂପ ପୋତ, ପୋତ ମାନେ କ'ଣ? ନୌକା। ଧର୍ମ ରୂପକ ନୌକା ଗଢ଼ିଛନ୍ତି। କାହାକୁ ନା ତରିବାକୁ ଏ ସଂସାର ବାରିଧି, ଏ ସଂସାର ସମୁଦ୍ରକୁ, ଏ ସଂସାର ସମୁଦ୍ରକୁ ତରିବା ପାଇଁ, ସଂସାର ସମୁଦ୍ରକୁ ପାର ହେବା ପାଇଁ, ମାୟା ମୋହକୁ ପାର ହେବା ପାଇଁ, ସଂସାର ସମୁଦ୍ରକୁ ଭଲରେ ଆନନ୍ଦରେ ପାର ହେବା ପାଇଁ କ'ଣ ଗଢ଼ିଛନ୍ତି? ଏଇ ଯେଉଁ ଧର୍ମର, ଏ ଯେଉଁ ଧର୍ମ ରୂପକ ବିଧି ଗଢ଼ିଛନ୍ତି, ଧର୍ମ ରୂପକ ପୋତ ଗଢ଼ିଛନ୍ତି, ଧର୍ମ ରୂପକ ନୌକା ଗଢ଼ିଛନ୍ତି। କିଏ ନା ଭଗବାନ ଗଢ଼ିଛନ୍ତି। ତ ଧର୍ମ ଏକା ସିନା ମହତ ପଣିଆ, ସବୁଠାରୁ ବଡ଼ ମହତ ପଣିଆ କ'ଣ ନା ଧର୍ମ। ଏ ଧର୍ମ, ସତ୍ୟରେ ଚାଲିବା, ଧର୍ମରେ ଚାଲିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଏହା ହେଉଛି ମହତ ପଣିଆ। ସମସ୍ତେ ଆମେ ଜାଣିନେବାର ଅଛି। ଆମେ ଯେତେ ଜଣ ଏଠି ଶୁଣୁଛେ, ଯେତେ ଜଣ ଏଇ ପାଠଟି ପଢ଼ୁଛେ, କେତେ ସୁନ୍ଦର ଭାବରେ ସମାଜକୁ କେତେ ବଡ଼ ଶିକ୍ଷା ଦେଇଛନ୍ତି ଯେ ଧର୍ମ ଏକା ସିନା ମହତ ପଣିଆ। ସବୁଠାରୁ ମହତ ପଣିଆ ହେଉଛି ଧର୍ମ। ଆମେ ପାଠ, ଆମେ ପଇସା ପଛରେ ଗୋଡ଼ଉଛୁ କିମ୍ବା କେତେ କାହା ପଛରେ ଗୋଡ଼ଉଛୁ, କେତେ କ'ଣ କୋଠା ବାଡ଼ି କରିବା ପାଇଁ ଗୋଡ଼ଉଛୁ, କିନ୍ତୁ ପ୍ରକୃତରେ ହେଉଛି ମହତ ପଣିଆ ହେଉଛି ଧର୍ମ। ଏ ମହତ ପଣିଆ ହେଉଛି ଧର୍ମ, ବଡ଼ ପଣିଆ ହେଉଛି ଧର୍ମ, ବଡ଼ପଣ ହେଉଛି ଧର୍ମ। ଆଉ ବଡ଼ପଣ ଅଢ଼େଇ ଦୁନିଆ। ସବୁଠାରୁ ବଡ଼ପଣ ହେଉଛି ଧର୍ମ। ଧର୍ମ କହୁଛି ସବୁଠାରୁ ବଡ଼ପଣ ହେଉଛି ଧର୍ମ। ଆଉ ଯେତେ ବଡ଼ପଣ କହୁଛ, ଯାହା ବି ବଡ଼ପଣ କହୁଛ, କୋଠା ବାଡ଼ି ଅର୍ଥ ଯାହା ବି କହୁଛ, ଜମି ବାଡ଼ି ସବୁଗୁଡ଼ିକ ଅଢ଼େଇ ଦିନିଆ, କ୍ଷଣସ୍ଥାୟୀ। ଅଢ଼େଇ ଦିନିଆ ମାନେ କ୍ଷଣସ୍ଥାୟୀ, ଅଢ଼େଇ ଦିନିଆ, ବହୁତ ଅଳ୍ପ ଦିନ, ଅଢ଼େଇ ଦିନିଆ ନାଇଁ। କୋଠା ଘର ଧ୍ୱଂସ ହେଇଯିବ। ମଣିଷ ଭାବୁଛି ଯେ ମୋ ଶରୀରଟା ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିବ, ସିଏ ବି ଅଢ଼େଇ ଦିନିଆ। ତେଣୁ ସବୁକିଛି ଅଢ଼େଇ ଦିନିଆ, କେବଳ ଧର୍ମ ହିଁ ରହିଯିବ ବୋଲି କହୁଛନ୍ତି। ମଣିଷ ମୃତ୍ୟୁ ହେଇଯିବ, କିନ୍ତୁ ଧର୍ମ ରହିଯିବ। ବଡ଼ପଣ ଭାଇ ଏକା ସିନା ସେହି, ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନା ପରାଇ, ଛଡ଼ାଇ କେହି ଯା ନ ପାରଇ, ନାଇଁ ଯା ନ ପାରଇ। ତେଣୁ ଏଇ ଯେଉଁ ବଡ଼ପଣ ଛାଡ଼ିକି ଯାଏ ନା, ଏ ବଡ଼ପଣ ଛାଡ଼ିକି ଯାଏ ନା, ବଡ଼ପଣ ସବୁଦିନ ପାଇଁ ରହିଯାଏ, ବଡ଼ପଣ ସବୁଦିନ ପାଇଁ ରହିଯାଏ। ଏହି ବଡ଼ପଣ, ବଡ଼ପଣ ସେଇ ଅନ୍ତେ ସୁଧା ଯାର, ବଡ଼ପଣ ସେଇ ଅନ୍ତେ ସୁଧା ଯାର, ସୌରଭ ଚହଟୁ ଥାଏ ଏ ସଂସାର, ଏ ସଂସାର ସାରା ସେଇ ଧର୍ମର ବଳ ଯାହାର ଥାଏ, ଧର୍ମ ବଡ଼ପଣକୁ ଯିଏ ମାନେ, ସେ ବଡ଼ପଣ ସେଇ ଅନ୍ତେ ସୁଧା ଯାର ନାଇଁ, ଶେଷ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଏବଂ ମୃତ୍ୟୁ ପରେ ମଧ୍ୟ ସେ ସୌରଭ ଚହଟୁଥାଏ, ସେଇ ଯେଉଁ ଲାଭ ଚହଟୁଥାଏ, ସେ ଯେଉଁ ସୁଗନ୍ଧ ଚହଟୁଥାଏ, ସେ ଧର୍ମର ସୁଗନ୍ଧ ଚହଟୁଥାଏ, ସଂସାର ସାରା ଚହଟୁଥାଏ, ସେ ଧର୍ମର ସୁଗନ୍ଧ ଚହଟୁଥାଏ। ବଡ଼ପଣେ ସିନା ସେଇ ତାକୁ ଡଣି, ବଡ଼ପଣେ ସିନା ସେହି ତାକୁ ଗଣି, ସେଇ ବଡ଼ପଣକୁ ହିଁ ଗଣ, ବଡ଼ପଣକୁ ହିଁ ଗଣ, ଗଣ। କାହିଁକିନା ଯେଉଁ ବଡ଼ପଣ ଦିଲୋକ ସାଧିନୀ, ଦିଲୋକ ସାଧିନୀ, ଦି ଲୋକ ମାନେ ସ୍ୱର୍ଗ ଆଉ ମର୍ତ୍ତ୍ୟଲୋକ। ସ୍ୱର୍ଗ ଆଉ ମର୍ତ୍ତ୍ୟଲୋକ ମାନେ ସ୍ୱର୍ଗରେ ମୃତ୍ୟୁ ପରେ କ'ଣ ଏ ସ୍ୱର୍ଗ ଲୋକକୁ ସମସ୍ତେ ବାହୁଡ଼ି ଯିବେ। ତେଣୁ ସ୍ୱର୍ଗ ଲୋକେ ମାନେ ମୃତ୍ୟୁ ପରେ ସେଇ ବଡ଼ ଲୋକ ରହିବ, ବଡ଼ପଣ ରହିବ, ଧର୍ମ ରହିବ। ଏ ଧର୍ମ ଏଇ ମର୍ତ୍ତ୍ୟଲୋକରେ ବି ରହିବ ଆଉ ସ୍ୱର୍ଗ ଲୋକରେ ବି ରହିବ। ଏଇ ବଡ଼ପଣଟା କ'ଣ? ଏଇ ଧର୍ମ, ଧର୍ମ ହିଁ କ'ଣ ଏଇ ଦି ଲୋକ ସାଧିନୀ, ମାନେ ସ୍ୱର୍ଗ ଲୋକରେ ସାଧିନୀ ଆଉ ମର୍ତ୍ତ୍ୟ ଲୋକରେ ସାଧିନୀ। ତେଣୁ ଶରୀର ସିନା ମୃତ୍ୟୁ ପ୍ରାୟ ହେଇଯିବ, କିନ୍ତୁ ଆତ୍ମାରେ କ'ଣ ଯିବ? ଏ ଧର୍ମ ହିଁ ଯିବ। ସେହି ସିନା ବଡ଼ପଣ ଯହିଁ ଲାଗି, ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି। ତେଣୁ ସେଇ ସିନା ବଡ଼ପଣ, ସେଇ ଧର୍ମ ହିଁ ବଡ଼ପଣ, ସେ ଧର୍ମ ହିଁ ବଡ଼ପଣ। ସେ ଧର୍ମ ପାଇଁ କ'ଣ ହୁଏ ନା ବଜ୍ରଦାନ୍ତ ଭାଙ୍ଗିଯାଏ, ଅନ୍ତକର ବଜ୍ରଦାନ୍ତ ଭାଙ୍ଗିଯାଏ। ଏଇ ମୃତ୍ୟୁ, ଏ କାଳର ଅନ୍ତକର, ଅନ୍ତକ ମାନେ ଏ କାଳ, ଏ କାଳ ସମୟ, ଏଇ ଅନ୍ତକର ବଜ୍ରଦାନ୍ତ ଭାଙ୍ଗିଯାଏ, ଅନ୍ତକର ସେ ଦୁର୍ବଳ ହେଇଯାଏ।
କ'ଣ? ମୃତ୍ୟୁ ଦୁର୍ବଳ ହେଇଯାଏ, ମୃତ୍ୟୁ ଆସେ ନାହିଁ। ଜାଣ, ମୃତ୍ୟୁ ଆସେ ନାହିଁ। କ'ଣ? ଏ ଧର୍ମ ଆମକୁ ଚିରନ୍ତନ କରିଦିଏ, କାଳଜାଇ କରିଦିଏ, ମୃତ୍ୟୁ ଆସେ ନାହିଁ, ଅମୃତ କରିଦିଏ, ଅମର କରିଦିଏ ଆମ ମନକୁ। ସେଇ ବଡ଼ପଣେ ବଳାଇ ବଳାଅ ମତ କି, ସେଇ ବଡ଼ ମତି କି, ମତି ମାନେ ବୁଦ୍ଧି, ମତି ମାନେ ଏଠି ବୁଦ୍ଧି। ସେହି ବଡ଼ପଣେ ବଳାଅ ମତିକି। ତେଣୁ ସେହି ବଡ଼ପଣେ, ସେଇ ଧର୍ମର ବଡ଼ପଣେ ତୁମେ କ'ଣ କର? ବୁଦ୍ଧିକୁ ବଳାଅ, ବୁଦ୍ଧିକୁ ବଳାଅ, କାଳ ନ ପାରିବ ଯଶି ଜାଗତିକି। କାଳ ପଶି ଜାଗତିକି, କାଳ, ଏ କାଳ କ'ଣ? କାଳ ଆଉ ପଶି ପାରିବନି, କାଳ ଆଉ ପଶି ପାରିବନି, କାଳ ବା ମୃତ୍ୟୁ ପଶି ପାରିବନି। ତୁମେ ଅମୃତ ହେଇଯିବ, ତୁମେ କାଳଜାଇ ହେଇଯିବ, ତୁମେ କାଳକୁ ଜିତିଯିବ, କାଳଜାଇ ହେଇଯିବ କହୁଛନ୍ତି। ସେ ଧର୍ମ କଥା କହୁଛନ୍ତି। ହେଳା କର ନାହିଁ ପାଇ ଏ ସୁବିଧା। ଏଇ ଯେଉଁ ସୁବିଧା ପାଇଛ, ଏଇ ଯେଉଁ ସମୟ ଅଛି, ଏ ଯେଉଁ ଜୀବନ ଅଛି, ଏ ଜୀବନ ଅଛି, ତେଣୁ ସୁବିଧା ପାଇଛ, ସେଇ ସୁବିଧା ପାଇକି ତୁମେ ହେଳା କର ନାହିଁ, ଜମା ହେଳା କର ନାହିଁ, ଜମା ସମୟ ନଷ୍ଟ କର ନାହିଁ, ଧର୍ମ କରିଯାଅ। ଲଭିବାକୁ ସେଇ ବଡ଼ପଣ ନିଦା, ସେଇ ଲଭିବାକୁ ବଡ଼ପଣ, ସେଇ ବଡ଼ପଣକୁ ଲଭିବା ପାଇଁ, ସେ ଧର୍ମକୁ ବଡ଼ପଣ ଲଭିବା ପାଇଁ, ସେଇ ବଡ଼ପଣକୁ ଷ୍ଟ୍ରଙ୍ଗ କରିବା ପାଇଁ, ନିଦା ମାନେ ଷ୍ଟ୍ରଙ୍ଗ କରିବା ପାଇଁ, ବଳବତ୍ତର କରିବା ପାଇଁ, ସେଇ ବଡ଼ପଣକୁ ବଳବତ୍ତ କରିବା ପାଇଁ ତୁମେମାନେ ଜମା ସମୟ ନଷ୍ଟ କର ନାହିଁ। କାହିଁକିନା ସମୟ ଅଛି, ସୁବିଧା ଅଛି, ଏବେ ସୁଯୋଗ ଅଛି। ସଂସାରର ତୋକସାର ବଡ଼ପଣ, ଏ ସଂସାରର ତୋକସାର ବଡ଼ପଣ ଲାଳସାରୁ ନିଅ ବାହୁଡ଼ାଇ ମନ। ଏ ସଂସାରର ଯେଉଁ ବଡ଼ପଣ, ଏ ମାୟାମୋହର ବଡ଼ପଣ ବୋଲି ଭାବୁଛ, ସେଇ ମାୟାମୋହର ବଡ଼ପଣ, ସଂସାର ବଡ଼ପଣରୁ ନିଜକୁ ଟିକେ ବାହୁଡ଼େଇ ନିଅ, ଏ ମନକୁ ଟିକେ ବାହୁଡ଼େଇ ନିଅ, ମନକୁ ଏ ସଂସାରର ଲାଳସାରୁ ଟିକେ ବାହୁଡ଼େଇ ନିଅ ଏବଂ ଧର୍ମ କାର୍ଯ୍ୟ କର। ସଂସାର ଲାଳସାରୁ ବାହୁଡ଼େଇ ନିଅ। ଉଦାସୀନ ନେତ୍ରେ କେମିତି ନା ଉଦାସୀନ ନେତ୍ରେ ଟିକେ ସଂସାରରୁ ଉଦାସୀନ ହେଇଯାଅ, ସଂସାରରୁ ଉଦାସୀନ ହେଇଯାଅ, ଲାଳସାରୁ ଉଦାସୀନ ହେଇଯାଅ, ମାୟା ମୋହରୁ ଉଦାସୀନ ହେଇଯାଅ। ତେଣୁ ଉଦାସୀନ ହେଇଯାଅ, ଟିକିଏ ଏପଟକୁ ନେଇଯାଅ, ଟିକିଏ ମନକୁ ଉଦାସୀନ କରିଦିଅ ଏ ଲାଳସା ପଥରୁ। ନେତ୍ରେ ଦୁନିଆର ମାନ, ଉଦାସୀନ ନେତ୍ରେ ଦୁନିଆର ମାନ ରଖ, ଉଦାସୀନ ନେତ୍ରରେ ଦୁନିଆର ମାନ ରଖ, ଦେଖି କର ମନ ଧର୍ମେ ଏକତାନ। ତେଣୁ ଏଇ ଉଦାସୀନ ମନରେ, ଗୋଟିଏ ଧର୍ମ ଭାବନା ମନରେ ଗୋଟିଏ ଦୁନିଆକୁ ଦେଖ ଏବଂ ଧର୍ମ କାର୍ଯ୍ୟ କରିଚାଲ। ରାଜଧର୍ମେ କେଉଁ ଧର୍ମ କାର୍ଯ୍ୟ କରିବ? ହେ ରାଜାମାନେ, ତୁମେ ରାଜଧର୍ମ କର। ରାଜଧର୍ମ କେଉଁଟା? ପ୍ରଜାମାନଙ୍କର ବାତ୍ସଲ୍ୟ ମମତାରେ ପ୍ରଜାମାନଙ୍କୁ ବାନ୍ଧି ରଖିବା, ପ୍ରଜାମାନଙ୍କୁ ଶ୍ରେୟ କରିବା, ପ୍ରଜାମାନଙ୍କୁ ସାହାଯ୍ୟ କରିବା, ପ୍ରଜାମାନଙ୍କର ହିତ ସାଧନ କରିବା, ଏଇଟା ହେଉଛି ରାଜଧର୍ମ। ଏ ରାଜଧର୍ମେ ଆତ୍ମତତ୍ତ୍ୱେ ଦେଇ ମତି। ତେଣୁ ଏଇ ରାଜଧର୍ମେ ଆତ୍ମତତ୍ତ୍ୱ ଦେଇ ମତି, ଏଇ ଯେଉଁ ରାଜଧର୍ମର ଆତ୍ମତତ୍ତ୍ୱ, ଏ ରାଜଧର୍ମର ଆତ୍ମତତ୍ତ୍ୱ ଏବଂ ରାଜଧର୍ମର ଯେଉଁ ଜିନିଷ ଅଛି, ସେଇଥିରେ ମତ ଦିଅ, ମତି ଦିଅ ବା ବୁଦ୍ଧି ଦିଅ। ବୁଦ୍ଧିଟାକୁ ସେଇଥିରେ ରଖ ବା ମନଟାକୁ ସେଇଥିରେ ମତେଇ ଦିଅ। ଉଚ୍ଚ ହୋଇ ଉଚ୍ଚ ଉଚ୍ଚତର ଗତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ତୁମେ ହେଉଛ ଉଚ୍ଚ ରାଜା, ତୁମେ ହେଉଛ ଉଚ୍ଚ ରାଜା, ତେଣୁ ଉଚ୍ଚରେ ଜନ୍ମ ତୁମର, ତେଣୁ ଉଚ୍ଚ ହୋଇ ତୁମେ ଉଚ୍ଚତର ଗତି ଲାଭ କର। ତେଣୁ ଉଚ୍ଚତର ଗତି ଲାଭ କର, କାଳଜାଇ ହେଇଯାଅ, ଅମୃତ ହେଇଯାଅ, ମୃତ୍ୟୁକୁ ଜୟ କର। ତେଣୁ ଏଇଭଳି ଭାବରେ କେତେ ସୁନ୍ଦର ଭାବରେ କହିଛନ୍ତି ଏଠି, କେତେ ସୁନ୍ଦର ଭାବରେ ସଂସାରକୁ ଗୋଟିଏ ବହୁତ ବଢ଼ିଆ ଲେସନ୍ ଦେଇଛନ୍ତି, ଗୋଟିଏ ବୁଦ୍ଧି ଦେଇଛନ୍ତି ସଂସାରରେ ସବୁ ଲୋକମାନଙ୍କ ପାଇଁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏଇ ଯେଉଁ ବଡ଼ପଣ କବିତାଟି। ତ ବଡ଼ପଣ କବିତାଟି ସମସ୍ତେ ବୁଝିଲ ପିଲାମାନେ? ଯେଉଁମାନେ ବୁଝିନ ସେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବ। ଦୁଇ ତିନୋଟି ଚାରୋଟି ଭିଡ଼ିଓରେ ମୁଁ ତୁମକୁ ବୁଝେଇ ଦେଇଛି, ବହୁତ ବଡ଼ କବିତାଟି। ତେଣୁ ତୁମେମାନେ ବୁଝିବ ଏବଂ ଆଗକୁ ଯିବ। ତେଣୁ ବଡ଼ପଣ କବିତାଟିକୁ ଭଲ ଭାବରେ ବୁଝ, ଜୀବନକୁ ଅନୁପ୍ରାଣିତ କରୁଛି। ରାଧାନାଥ ରାୟ କେତେ ସୁନ୍ଦର ଭାବରେ ବଡ଼ପଣକୁ ଏଇଠି ଆଲୋଚନା କରିଛନ୍ତି ଏବଂ ସମାଜକୁ ପ୍ରେରଣା ଦେଇଛନ୍ତି। ତେଣୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ। କାହିଁକିନା ଏଇଭଳି ପଢ଼ିବା ଆମେ, ଏଭଳି ଆଗକୁ ଯିବା, ବୁଝିବା, ସବୁ ଜିନିଷ ବୁଝିବା ଏବଂ ଆନନ୍ଦରେ ଜୀବନ ପ୍ରତି ଯେଉଁଠି ଜୀବନକୁ ପରିବର୍ତ୍ତନ କରିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.